ଭାକସିନ ନେବା ପରେ ସାମ୍ବାଦିକଙ୍କ ଶରୀରରେ ଚୁମ୍ବକୀୟ ପ୍ରକ୍ରିୟାର ସୃଷ୍ଟି ହୋଇଛି। କରୋନା ଦାଉରୁ ରକ୍ଷା ପାଇବା ପାଇଁ ସରକାର ସବୁ ବର୍ଗର ଲୋକଙ୍କୁ କୋଭିଡ ଟିକା ଯୋଗାଇ ଦେବାର ବ୍ୟବସ୍ଥା କରିବା କଥା କୁହାଯାଇଛି। ଏହି କ୍ରମରେ କଟକ ଜିଲ୍ଲା ତିଗିରିଆ ଅଞ୍ଚଳର ଜନୈକ ସାମ୍ବାଦିକଙ୍କୁ କୋଭିଡ ଟିକା ଦିଆଯାଇଥିଲା। ଗୌର ସାହୁ ନାମକ ଏହି ସାମ୍ବାଦିକ ଜଣକ ସ୍ଥାନୀୟ ହସ୍ପିଟାଲରେ ଟିକା ନେବା ପରେ ତାଙ୍କ ଶରୀରରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେବା ଦେଖିବାକୁ ମିଳିଛି। ଏପରିକି ଭାକସିନ ନେବା ପରେ ଏହାର ପ୍ରଭାବରେ ତାଙ୍କ ଶରୀରରେ ଚୁମ୍ବକୀୟ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଗୌରୀଙ୍କର ଦେହରେ କଂସା ଥାଳି, ଚାମଚ ଆଦି ଲାଗି ରହିଥିବାର ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀ ସାହୁ ଜଣେ ଜଣାଶୁଣା ସମାଜସେବୀ ଅଟନ୍ତି। ପୂର୍ବରୁ ସେ ସରପଞ୍ଚ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ନିତିଦିନ ଖବରକାଗଜରେ ସେ ସାମ୍ବାଦିକତା କରୁଥିବା ବେଳେ କଟକ ଜିଲ୍ଲା ଏସ୍ୟୁଜିକେ ସଂଗଠନରେ ସେ ଅଗ୍ରଣୀ କର୍ମକର୍ତ୍ତା ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଦେଖିବା ପରେ ଲୋକଙ୍କ ମନରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କୋଭିଡ ଟିକା ନେବା ପରେ ଏଭଳି ସ୍ଥିତି ଉପୁଜୁଥିବାରୁ ଡାକ୍ତରୀ ଦଳ ଏହାର ପରୀକ୍ଷା କରିବା ପାଇଁ ମଧ୍ୟ ଦାବି ହୋଇଛି।
ମୁଁ ଗୌରଚନ୍ଦ୍ର ସାହୁ, ତିଗିରିଆର ଜଣେ ଗଣମାଧ୍ୟମ ପ୍ରତିନିଧି ଅଟେ। ମୁଁ ଆଜି କିଛି ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ କୋଭିଡ଼ ଟୀକାର ଡବଲ୍ ଡୋଜ୍ ନେଲା ପରେ ଦେହରେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଉଛି। ଏହାକୁ ପରୀକ୍ଷାମୂଳକ ମୁଁ ନିଜେ ମୋ ଦେହରେ ଚାମଚ, ଥାଳିଆ ଆଦି ଲଗାଇବାକୁ ଚେଷ୍ଟା କରିଥିଲି ଏବଂ ଏହା ପ୍ରକୃତରେ ଲାଗୁଛି ମଧ୍ୟ। ତେଣୁ ମୁଁ ମେ 6ରେ double dose.
Bureau report, Chetana express.